ଆସିଲା ଫେବୃଆରୀ ମାସର ଗାଇଡଲାଇନ୍। ଏଣିକି ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ଫେବୃଆରୀ ମାସରେ କୋହଳ ହୋଇଛି ନାଇଟ୍ କର୍ଫ୍ୟୁ। ସହରାଞ୍ଚଳରେ ଏଣିକି ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏଣିକି ରାତି 10ଟା ଯାଏଁ ମଲ୍, ଦୋକାନ ବଜାର ସବୁ ଖୋଲା ରହିବ। ଜାନୁଆରୀ ମାସରେ କଟକଣା କଡ଼ାକଡ଼ି କରାଯାଇଥିଲା ଆଉ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ସେହିଭଳି ମାଘ ସପ୍ତମୀରେ ନଦୀ କୂଳରେ ଭିଡ଼ କମାଇବା ଉପରେ କଟକଣା ଲାଗୁ ହୋଇଛି। ମନ୍ଦିର ଭିତରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୂଜା ହୋଇପାରିବ। କଟକଣା ଭିତରେ ସ୍କୁଲରେ ସରସ୍ୱତୀ ପୂଜା ହୋଇପାରିବ, କିନ୍ତୁ ସର୍ବସାଧାରଣ ଜାଗାରେ ସରସ୍ୱତୀ ପୂଜାକୁ ବାରଣ କରାଯାଇଛି। ସେହିଭଳି ପୂଜା ସମୟରେ ଭୋଜି ଭାତକୁ ଅନୁମତି ଦିଆଯାଇ ନାହିଁ। ତେବେ ଆଜି ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଛି ଫେବୃଆରୀ ମାସ ପାଇଁ ନୂଆ ଗାଇଡଲାଇନ୍ ଏବଂ ପୂର୍ବରୁ ଯେଉଁ ଗାଇଡଲାଇନ୍ ଥିଲା ତାହା ସେଥିରେ ବିଶେଷ ପରିବର୍ତ୍ତନ ଆସିନି। କେବଳ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।